ନୂତନ ଜିଲ୍ଲାପାଳଙ୍କ ଦାୟିତ୍ୱ ଗ୍ରହଣ, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଜୀବିକାକୁ ଦେବେ ଗୁରୁତ୍ୱ। 2016 ବ୍ୟାଚ୍ ଆଇଏଏସ୍ ବିଶାଲ ସିଂହ କେନ୍ଦୁଝର ଜିଲ୍ଲାପାଳ ଭାବେ ମଙ୍ଗଳବାର ଅପରାହ୍ନରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଶ୍ରୀ ସିଂହ ଦାୟିତ୍ୱ ଗ୍ରହଣ କରିଥିବା ପୂର୍ବରୁ ଜିଲ୍ଲାର ଆରାଧ୍ୟ ଦେବୀ ମା ତାରିଣୀ ଏବଂ ରାଷ୍ଟ୍ର ଦେବତା ପ୍ରଭୁ ବଳଦେବଜୀଉଙ୍କ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିଛନ୍ତି। ଆଦିବାସୀ ବହୁଳ କେନ୍ଦୁଝର ଜିଲ୍ଲାର ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଜୀବିକାକୁ ପ୍ରାଧାନ୍ୟ ଦେବେ ବୋଲି କହିଛନ୍ତି। ଏଥିସହ ଜିଲ୍ଲାର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ହାତକୁ ନେଇଥିବା ପ୍ରକଳ୍ପକୁ ତ୍ୱରାନ୍ୱିତ କରି କିଭଳି ଜିଲ୍ଲା ବିକାଶରେ ସାମିଲ କରାଯାଇପାରିବ, ସେଥିପ୍ରତି ଗୁରୁତ୍ୱ ଦେବେ ବୋଲି କହିଛନ୍ତି। ଆଗକୁ ସାଧାରଣ ନିର୍ବାଚନ ଅନୁଷ୍ଠିତ ହେବାକୁ ଥିବାବେଳେ ଜିଲ୍ଲାରେ କିଭଳି ଅବାଧ, ମୁକ୍ତ ଏବଂ ନିରପେକ୍ଷ ନିର୍ବାଚନ ପରିଚାଳନା କରାଯିବ, ସେଥିପ୍ରତି ସମସ୍ତଙ୍କ ସହଯୋଗ କାମନା କରିଛନ୍ତି। ସୂଚନାଯୋଗ୍ୟ ଯେ ଶ୍ରୀ ସିଂହ ଏହା ପୂର୍ବରୁ ମାଲକାନଗିରି ଜିଲ୍ଲାପାଳ ଭାବେ କାର୍ଯ୍ୟରତ ଥିଲେ।
କେଉଁଝର ପ୍ରଥମ ଦିନ, ଆଗାମୀ ଦିନ କେଉଁଝର ଆପଣଙ୍କ ପାଇଁ କ'ଣ ଫୋକସ୍ ରହିବ?
ଆଜି ମୁଁ ଏଜ୍ ଜିଲ୍ଲାପାଳ କେଉଁଝର ଜଏନ୍ କରିଛି। ଆମର ଫୋକସ୍ ରହିବ କେମିତି ଓଭରଅଲ୍ ଡେଭଲପମେଣ୍ଟ ଅଫ୍ କେଉଁଝର ଆମେ କରିପାରିବୁ, ସ୍ପେଶାଲି ଶିକ୍ଷା, ସ୍ୱାସ୍ଥ୍ୟ और ଲାଇଭଲିହୁଡ଼ରେ, और जो हमारे ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ପେଶାଲ ପ୍ରୋଜେକ୍ଟ ଗୁଡ଼ା ଅଛି, ସେଇଟା କେମିତି ସ୍ପିଡ୍ ଅପ୍ କରିପାରିବୁ और ଇଲେକ୍ସନ୍ ପ୍ରିପେୟାର୍ଡନେସ୍ ଆମେ ଚେକ୍ କରିବୁ और accordingly will be ready for election also.
ସବୁଠୁ ବଡ଼ କଥା, ଆପଣ ଇଲେକ୍ସନ୍ ଟାଇମ୍ରେ ଆପଣ ଜଏନ୍ କରିଛନ୍ତି। ଆଗାମୀ ଦିନରେ କେଉଁଝର ଗୋଟେ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା, ତା ସହିତ ଏଠି ଖଣି ଖାଦାନ ବି ରହୁଛି, ମେଜର ଟ୍ରକ୍ ଡିଷ୍ଟର୍ବାନ୍ସ ଆଉ ଟ୍ରାଫିକ୍ ସମସ୍ୟା ବି ବହୁତ ସମୟରେ ରହୁଛି। ସେ ନେଇକି ଆପଣ କ'ଣ?
ସେଇଗୁଡ଼ା ସବୁ ଦେଖୁଛୁ ଆମେ और ଆକର୍ଡ଼ିଂଲି ଆମେ ପ୍ଲାନ୍ କରିବୁ ହୋଲିଷ୍ଟିକ୍ ଡେଭଲପମେଣ୍ଟ ପାଇଁ और ଇଲେକ୍ସନ୍ ପାଇଁ। ଯେମିତି ଆପଣ କହିଲେ କି ସମସ୍ତଙ୍କୁ ଭଲ ଇନକ୍ଲୁସିଭ୍ ଇଲେକ୍ସନ୍ କେମିତି ହେଇପାରିବ, ଏଥିକାଲ୍ ଇଲେକ୍ସନ୍ କେମିତି ହେଇପାରିବ, ସବୁ ଆମେ ଚେଷ୍ଟା କରିବୁ ପ୍ଲାନ୍ କରିବା ପାଇଁ।
Thank you.
କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।